ବସବା ଲାଗି ଆମେ ଆଇଥିଲୁ, ଆଉ ଲାଇନ୍ ଦେଖିକିରି ଆମେ ଟିକେ ନା ହୋଇ ନ ପାଇଲା। ଦେଖୁନ୍, ଏସ୍ ଭାଇ ପୁରା ଏ ମୁଡ୍ ସେ ମୁଡ୍ ଯାଇକି ଲାଇନ୍ ଲାଗିଛ। ଆଇନର ଟିକେଟ୍ ପ୍ରାଇସ୍ ହେଲା 80 ଟଙ୍କା ଲେଖା ଏଇନ ଲଗେଇଛନ୍। ଆପଣମାନେ ଆସିଲେ ଭଲସେ ବସି ପାରବେ। ତ ଏଇନ ତ ନା ବସି ପାରିଲୁ, ଯାଉ ଫିର୍ ଆଗକେ ଦେଖମା ଆଉ କେନେ କେନେ ବସି ହେବାକେ। ହେମର ଆଡ଼େ ଯିମୁ ବୋଲଛୁ, ଆଉ କେନ୍ କେନ୍ ରାଇଡ୍ ହେବା ବସି ହେବାକେ। ଦେଖୁନ୍, ଆପଣମାନେ ଯଦି ଆସୁଛନ୍ ବେଲେ ପ୍ରପର ପ୍ଲାନିଂରେ ଆସୁନ୍। 7 ନମ୍ବରର ଦିନର ଦେଖୁନ୍ ଭୟଙ୍କର ଭିଡ଼, କାହିଁ ଯାଇ ନାଇଁ ହେବା ନିଜର ହିସାବେ, ସବୁ ଭିଡ଼ର ହିସାବେ ଯିବାର ହଉଛେ। ଆମେ ଯେନ୍ ଯେନ୍ତା ପ୍ଲାନ୍ କରି ଆସିଥିଲୁ ସବୁ ପ୍ଲାନ୍ ପୁରା ଫେଲ୍ ହେଇଯାଉଛେ। ଟିକେଟ୍ କାଟି ସାରିଲୁନ, ଏନ ଟିକେଟ୍ ବି ଦୁଇଟାକେ, ତାରପରେ ଏଇଟା 50 ଟଙ୍କା ଟିକେଟ୍, ଯୋଡ଼େକେ 100। ତ ଇହାଚିନି ଭିତରକେ ଆସିଗଲୁନ, ଏନ ବହୁତ ଲମ୍ବା ଲାଇନ୍। ଆମର ରେମଣ୍ଡାର ଭାଇମାନେ ଏଇଟା ଅଛନ୍। ଆଉ ଇହାନି ଯିମୁ ଉପରୁ, ଦେଖାମି ଆପଣଙ୍କୁ, ଏକ୍ସପିରିଏନ୍ସ ଦେଖାମି। ଭୟଙ୍କର ଭିଡ଼। ଆପଣମାନେ ପହଲା ପହଲା ଆସିଲେ ତ ବସି ପାରବେ, ନା ତ ଆରାମ ସେ କେବେ ବସି ନା ପାରନ୍। ବହୁତ ଲମ୍ବା ଲମ୍ବା ଲାଇନ୍ ପରେ କି ନମ୍ବର ହେବା। ଦେଖୁନ୍, ପୁରା କେଡ଼େ କେଡ଼େ ଲମ୍ବା ଲାଇନ୍ ଯେ ପୁରା ଏସ୍ ବରାବର ପୁରା ସେ ମୁଡ୍ ଯାକ ଲାଗିଛନ୍। ରେଞ୍ଜର ରାଇଡ୍ ବହୁତ ପୁରା ଡେଞ୍ଜରିୟସ୍ ରାଇଡ୍ ହେ, ପୁରା ଗୋଡ଼ ଉପର ମୁଡ ତଲ ହେଇଯାଏ। ଦେଖୁନ୍, ଆଉ କିଛି ସମୟ ପରେ ଆମେ ବି ଏକ୍ସପିରିଏନ୍ସ କରମୁ, ଆପଣଙ୍କୁ ଆମର ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଏଇ ରାଇଡ୍ର ମଜା ଦେମୁ। ଏଇଟା ଉମେଶ ଭାଇ ସାଙ୍ଗେ ଇନକେ ବି ପହଞ୍ଚି ଗଲୁନ। କିଛି ନା ମାହୋଲ ଅଛେ।
ଶୁଣ ତ, ତୁଇ ବାହାରକେ ବାହାରି ସାଙ୍ଗେ ଯିମା।
ଦେଖୁନ୍, ଏଇଟା ସବୁ ଲମ୍ବା ଲାଇନରେ ଅଛୁ, ଏଟା ସମସ୍ତେ ୱେଟିଂରେ ଅଛୁ। ଆମର ନମ୍ବର ଆସିଲେ ଏହାନି ବସମୁ, ଆଉ ଏହାନି ଆସି ବସଲାନ। ଆଉ ଦେଖୁନ୍, ପଛକେ ବି କେତେ ଲାଇନ୍ ଅଛନ୍ ଯେ। ତ ଯାଉ ହେମର ରାଇଡ୍ ଆଉ ଯେ ରେଞ୍ଜର ରାଇଡ୍ ଲେଖା ହେଇଛି ସେଟା ଉପରେ ବସିକରି ବସମା। କହ, ଜୟ କୋଶଲ, ଜୟ କୋଶଲ। ସେଫ୍ଟିର ପୁରା ଧ୍ୟାନ ଦିଆ ହଉଛେ। ସିଟ୍ ବେଲ୍ଟ ସାଙ୍ଗେ ସାଙ୍ଗେ ଗୋଟେ ସେଟା ଦେଖୁନ୍ ବନ୍ଧା ହଉଛେ। ଏଟା ମେଟାଲର ଦେଖୁନ୍ ପ୍ରପର, ତାର ପଡ଼ବାର ଚାନ୍ସ ନାଇନ, ଆପଣ ନିଶ୍ଚିନ୍ତ ହିସାବେ ବସି ପାରବେ। ସେଥିଲାଗି ବୋଲି ବ୍ୟବସ୍ଥା କରାଯାଏ, ଡବଲ ଲେୟର ରହୁଛେ ସିକ୍ୟୁରିଟି, ତାରପରେ ପରେ ଯାଇକି ଏଇଟା ବସି ପାରବେ। ଷ୍ଟାର୍ଟ ହେଲା, ରାଇଡ୍ ଷ୍ଟାର୍ଟ ହେଇ ପଡଲା ପରେ କେନ୍ତା ଦିଶୁଛେ ଯେ ପାଖକୁ ଟିକେ ଦେଖି ଦେଇଥାଉନ୍। ଆମେ ତ ବସଲେ ଏଇ ଭିଉଟା ନାଇଁ ଦିଶେ। ଆମେ ଯେତେବେଳେ ଦେଖୁନ୍ ବସଲେ ଭିତରେ ଏନ୍ତା ଦିଶବାର, ଦେଖୁନ୍ କେନ୍ତା ଲାଗୁଥିବା ଇଏ। ଆଉ କିଛି ସମୟର ଅପେକ୍ଷା ଆମେ ଫ୍ରଣ୍ଟ ଲାଇନରେ ରହିଲୁନ, ଆଉ ଫ୍ରଣ୍ଟ ଲାଇନରେ ବସମୁ ବୋଲି ଆମେ ଏଟା ଅଟକି ଦେଇଛୁ। ଆପଣଙ୍କୁ ଜବରଦସ୍ତ ଭିଉ ଦେବା ଲାଗି। ଦେଖୁନ୍, ଏଟା ହେଲା ହେମର ରାଇଡ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2024ର। ଆମେ ଗଲା ବର୍ଷ ବି ଦେଖିଥିଲୁ ଏକ୍ସପିରିଏନ୍ସଟା, ଏଇ ବର୍ଷ ବି ସେଟା ଦେମୁ ଆପଣଙ୍କୁ। ଦେଖୁନ୍, ପୁରା ଉପରେ ଅଟକି ଯାଉଛେ, ବହୁତ ବଢ଼ିଆ ଲାଗୁଥିବା, ପୁରା ମୁଡ ତଲ ଗୋଡ଼ ଉପର। ଦେଖୁନ୍, ଧନୁଯାତ୍ରା ସ୍ପେଶାଲ ଆପଣଙ୍କୁ ଦେଖାବାର ଲାଗି ହେମର ରାଇଡ୍ରେ ବସି ସାରିଲୁନ। ଆଉ ଏଇଟା ଗଠେ ବି ସାରିଲେନ, ବହୁତ ମଜବୁତ ଅଛେ, ଆପଣ ଛଡ଼ାବାର ଲାଗି ଚେଷ୍ଟା କଲେ ବି ନା ଛଡ଼େଇ ହୁଏ। ଆର୍ ଦେଖୁନ୍, ଇଆଡ଼େ ବି ପୁରା ରେଡି, ଅଲ୍ ସେଟ୍। ଆପଣଙ୍କୁ ଦେଖାମି ଥ୍ରିଲିଂ ରାଇଡ୍ଟା। ଏଇ ରାଇଡ୍ ବି ଆମେ ଉମେଶ ଭାଇ ସାଙ୍ଗେ ଅଛୁ। ଏଇଟା ସେ ଆମେ ବଡ଼ ରାଇଡ୍ରେ ବି ଥିଲୁ, ଆଉ ଇନ ବି ଅଛୁ। ଆପଣମାନେ ଦେଖୁଛନ୍, ଏଇଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସବୁ ଆସିଥିବା ଅଲ୍ ରାଇଡ୍ସ ମାନେ। ଏଇଟା ଆପଣଙ୍କୁ ଗୋଟେ ସ୍ପେଶାଲ ସେପାରେଟ୍ ଭିଡ଼ିଓ ବନଉଛେ। ଲକ୍ ହେଇଗଲାନ, ଟ୍ରିପଲ ଲେୟର ଲକ୍ ସିଷ୍ଟମ। ଏଇଟା ତ ଯୁଡ଼େ ବଠାଲେ ଇନ, ଆଉ ଏଇଟା ଗୋଟେ ଦେଖୁନ୍ ଫେର୍ ଲକ୍ ହେଲା। ଆଉ ଷ୍ଟାର୍ଟ ହବା ଆଜି। ଦେଖୁନ୍, ଭିଉ ଟିକେ ଦେଖିବେ। ଆଜି ନା ବାହାର କରି ପାରବ। ଦେଖୁନ୍, ଆପଣଙ୍କୁ ଦେଖାବାର ଲାଗି ମୋବାଇଲ ରିସ୍କରେ ରଖିଛେ। ଆଉ ଦେଖାବାର ଲାଗି ଦେଖୁନ୍ କେନ୍ତା ଦିଶୁଛେ ଭିଉ ଟିକେ। ଷ୍ଟାର୍ଟ ହେଇଗଲା ହେମର ରାଇଡ୍ ଧନୁଯାତ୍ରାର। ଏଇଟା ଆପଣଙ୍କୁ ଜଣା ପଡୁଥିବା ନାଇଁ, ଏଲେ ଡୁଆଲ ମୋଡ କରିଛେ। ଓ, ପୁରା ଗ୍ରାଭିଟିର ଫିଲ୍ ହଉଛେ। ପୁରା ଜୁତାର ଧୁଇଲ ବାଲା ମୁହଁକେ ପଲେଇ ଆଉଛେ।
ଫିଲିଂ ଆଏଗା। ଯାହାର ଟିକେ ହାର୍ଟ ଉଠା ଅଛେ, ଆପଣ ମାନେ ବିଲକୁଲ ନା ବସବେ। ପୁରା ନାଇଁ କହନ ଯେନ୍ତା ଲାଗୁଛେ ଯେ। ଆଡ୍ରେନାଲିନରେ ଭରପୁର ଏ ରାଇଡଟା। ଆଉ ପାୱାର ପଛଆଡ଼େ ବି ଦେଖୁନ୍ କେନ୍ତା ହଉଛନ୍ ଯେ। ସରିଗଲା ଭାଇ ଲାଗୁଛେ, ରାଇଡଟା ସ୍ଲୋ ହେଇଗଲା। ଆଉ ଭ୍ୟୁ ଟିକେ ଦେଖୁନ୍, ବହୁତ ଜବରଦସ୍ତ ଆଉ ଥ୍ରିଲିଂ ଲାଗଲା। ହେମର ରାଇଡ୍ ବସିକରି ବାହାରଲ, ବହୁତ ଥ୍ରିଲିଂ ଆଉ ବହୁତ ମଜେଦାର ଥିଲା। ଆପଣମାନେ ବି ଆସୁଛନ୍ ବେଲେ ବସବାର ଚେଷ୍ଟା କରବେ। ଆଉ ଯେନ୍ ମାନେ ଯାକେ ଡରସନ୍ ବି ବିଲକୁଲ ନାଇଁ ବସବେ। ବହୁତ ଥ୍ରିଲିଂ ଆଉ ବହୁତ ହେଭି, ମାନେ ଡର ଆଉଛେ ଇ ରାଇଡ୍ରେ। ଆଉ ବହୁତ ଲୋକ ଜାନି ନା ପାରବାର୍ କେନ୍ଟା କେନ୍ ଜାଗା ନ ଅଛେ, ଆଉ ବହୁତ ଲୋକ ଡାଉଟ୍ରେ ରହୁଛନ୍ ବାହାରୁ ଆସଲା, ତାର ମାନେ ଧନୁଯାତ୍ରା ଦେଖି ଆସଲା ଲୋକ। ଆଉ କମେଣ୍ଟରେ ବି ବହୁତ ଲୋକ ପଚାରିଲେ କି କେନ୍ଟା କେନ୍ ଜାଗା ନ ଅଛେ। ମିନି ଷ୍ଟାଡିୟମ ହଉଛେ ହ୍ୟାଣ୍ଡଲୁମ୍ ଏକ୍ସପୋ, ଯେନ୍ଟା କି କାଳୀ ମନ୍ଦିର ପାଖେ, ସେଟା ହ୍ୟାଣ୍ଡଲୁମ୍ ବେଲେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ଆର୍ ଜର୍ଜ ହାଇସ୍କୁଲ ହଉଛେ ମିନା ବଜାର, ଯେନ୍ଟା କି ସବୁଥିରୁ ବଡ଼ ସ୍ଥାନ ବେଲେ ଏଇଟା ମିନା ବଜାର, ଯେନ୍ଟା ଜର୍ଜ ହାଇସ୍କୁଲ ଖେଲ ପଡ଼ିଆରେ ମିନା ବଜାରଟା। ଆଉ ହ୍ୟାଣ୍ଡଲୁମ୍ ଫେୟାରଟା ହଉଛେ ମୋଦି ପଡ଼ିଆରେ। ମୋଦି ପଡ଼ିଆ ବେଲେ ଯେନ୍ଟା ଭଟଲି ଛକ ଅଛେ, ସେ ଜାଗାନୁ ହ୍ୟାଣ୍ଡଲୁମ୍ ଫେୟାର ହଉଛେ। ଆଉ ଜିରା ନଦୀ ଖଣି ହଉଛେ ଆମର ପଲ୍ଲୀଶ୍ରୀ ମେଲା, ସେଟା ଅମ୍ବାପାଲି ରାସ୍ତା ଯେନ୍ଟା ଅଛେ, ସେ ଜାଗାନୁ ହଉଛେ ପଲ୍ଲୀଶ୍ରୀ ମେଲାଟା। ଦେଖୁନ୍, ଧନୁଯାତ୍ରାକେ ଆସିଥିବା ସବୁ ରାଇଡ୍ସ ମାନେ ଏଇଟା ଦେଖୁନ୍, କେନ୍ତା କେନ୍ତା ରାଇଡ୍, ଆପଣମାନଙ୍କୁ ପ୍ରପର ଆଇଡ଼ିଆ ଦେଇ ଦଉଛେ। ଆପଣମାନେ ଆସିଲେ ସବୁ ବସି ପାରବେ। ଏଇଟା ହେଲା ଦେଖୁନ୍, ଯେନ୍ ସେଲ୍ଫି ପଏଣ୍ଟ ଅଛେ ଯେନ୍ ନାକି ସେ ମଝାରେ ସବୁ ବର୍ଷ ବନାଛି, ତାର ପାଖେ ପାଖେ ବଡ଼ ରେହେଟି ତିନିଟା। ଏଇଟା ଦେଖୁନ୍, ଡଙ୍ଗା ଏଇଟା ଅଛେ। ବହୁତ ବଢ଼ିଆ ସେ ଆପଣମାନେ ଆସିଲେ ଏସବୁ ରାଇଡ୍ ମାନେ ବସିକିରି ମଜା ନେଇ ପାରବେ। ଆଉ ଏଇଟା ହେଲା ତ ଦେଖୁନ୍ ଟ୍ରେଡ୍ ଫେୟାରଟା 2, ଆଉ ସେ ସାଇଡ୍ ହେଲା ଟ୍ରେଡ୍ ଫେୟାର 1। ଏଠି ପୁରା ପ୍ରପର ଭିଡ଼ିଓ ଆପଣଙ୍କୁ ଡିଟେଲିଂରେ ବନେଇ ଦେଇଛେ, ଆପଣମାନେ ଦେଖବାର ସେଟା ବି ଚାହୁଁଛନ୍ ବେଲେ ସେଟା ବି ଦେଖିପାରବେ। ଆଉ ସବୁ ପ୍ଲେଲିଷ୍ଟ ବନେଇ ଦେଇଛେ ଏଇ ଧନୁଯାତ୍ରା 2024ର। ଆଜିର ଭିଡ଼ ଦେଖୁନ୍, 7 ନମ୍ବର ଦିନର ବହୁତ ଭୟଙ୍କର ଭିଡ଼, କାହିଁ ଯାଇ ଆସି ନାଇଁ ହେବାର। ଏଇଟା ଦେଖୁନ୍, 9 ବଜିଗଲାନ, ଆଉ ହେଲେ ବି ଭିଡ଼ ବିଲକୁଲ କମବାର ନା ବି ନାଇଁ ନେବାର।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ।
ଏଟା ଦେଖୁନ୍, ସବସେ ୟୁନିକ୍ ଦିଶୁଛେ ଆଉ ବ୍ରେକ୍ ଡ୍ୟାନ୍ସ ରାଇଡ୍। ଏଟା ଦେଖୁନ୍, ଲିଚୁ ଲାଇଟ୍ରେ ପୁରା ସଜେଇ ଦେଇଛନ୍ ନା, ସବୁଠୁ ବଢ଼ିଆ ଦିଶୁଛେ ଏ ରାଇଡ୍ଟା ଦେଖୁନ୍। ନିଷ୍ଠା ପରିବାର ତରଫରୁ ଗୋଟେ ରକ୍ତ ଶିବିର ଆୟୋଜନ କରିଛନ୍ ଆଜିକା 7 ନମ୍ବର ଦିନରେ। ବରଗଡ଼ ଧନୁଯାତ୍ରା 2024ର 7 ନମ୍ବର ଦିନ। ଦେଖୁନ୍, ଏତ୍କି ଭିଡ଼ ଭିତରେ ବି ଗୋଟେ ଦେଖୁନ୍ ରକ୍ତଦାନ ଶିବିର ଗୋଟେ କରି ଚଲେଇଛନ୍। ଆଉ କେତେ ରକ୍ତଦାନ କରୁଛନ୍, ଯେନ୍ମାନେ ଇଚ୍ଛୁକ ଅଛନ୍ ବୋଲେ ଆସୁନ୍, ରକ୍ତଦାନ କରବେ। ଧନୁଯାତ୍ରା ଭିତରେ ଏଡ଼କିଟା ଆୟୋଜନ କରବାଟା ବି ବହୁତ ବଡ଼ କଥା ନିଷ୍ଠା ପରିବାର ଦ୍ୱାରା। ଦେଖୁନ୍, ସବୁ ପ୍ରପର ବ୍ୟବସ୍ଥା କରିଛନ୍। ଆଉ ଆସିକରି ବହୁତ ଲୋକ ରକ୍ତଦାନ ବି କରୁଛନ୍। ସମସ୍ତଙ୍କୁ ବୁଝଉଛନ୍ ରକ୍ତଦାନର କାଣା ଫାଇଦା, କାଣା ନାଇଁ ଯେ। ତ ଦେଖୁଥିଲା ଇହାନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2024ର 7 ନମ୍ବର ଦିନ। ଆଉ ସବୁ ରାଇଡ୍ ମାନେ ଆସିଥିବା, ସବୁ ଯେନ୍ ଯେନ୍ଟା ରାଇଡ୍ ଆସିଥିବା ଦେଖାବାର ଚେଷ୍ଟା କଲି ଆଉ ବସିକରି ବି ଦେଖାଲି। ଆଉ ବି ଧନୁଯାତ୍ରା କେନ୍ତା ଚାଲିଛେ, ମିନା ବଜାର ଭିଡ଼ ଭୁଡ଼ା ବି ସେଟା ବି ଦେଖାଲି। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହୁନ୍। ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ପହଲା ଥର ଆଇଛନ୍ ବେଲେ ସବସ୍କ୍ରାଇବ୍ କରୁନ୍, କାରଣ ବେଲେ ଆମର ଚ୍ୟାନେଲ୍ରେ ଧନୁଯାତ୍ରାର ଟିକେ ନିକି ଅପଡେଟ୍ ଆସୁଛି। ତ ଏଇ ଭିଡ଼ିଓ ଏଣ୍ଡ କରବା, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।